ଆସ ଆସ ଆସ, ଇଆଡ଼େ ଆସ।
ଚୁଡ଼ି ତାଙ୍କର ସବୁଆଡ଼େ ପଡ଼ିଛି।
ଏଇଟା ସବୁ କିଛି ପରା ମୁଁ କହୁନି ତମକୁ କଣ।
ଏଇ କ'ଣ ଭାଇ ଦେଖିପାରୁଥିବେ, ମାନେ ଏଇଠୁ ପଳଉ ଭାଇ, ବେଶୀ ରହିଲେ ଏଟା ପୁରା ରିକ୍ସ।
ଏଇଟା ବେଶୀ ଟାଇମ୍ ରହିବାନି ଭାଇ, ଆସ ପଳେଇବା। ଆମେ ପର ଗାଁକୁ ଆସିଛି ଭାଇ, କାହିଁକି ଏଇଟା ଆମେ
ତ ଫାଇନାଲି ମୁଁ ପଳେଇ ଆସିଛି ଗୋଟେ ଗାଁକୁ, ଯେଉଁଟାକି ସେଇ ଗାଁ ହେଉଛି ଗୋଟେ ବାହାଳ ସାହି। ତ ସେଇ ଗାଁକୁ ଆମେ ଆସିଥିଲୁ ଯାତ୍ରା ଦେଖି। ତ ଯାତ୍ରା ଦେଖି ଫେରୁଥିଲୁ, ଆଉ ଫେରିବା ବାଟରେ ତାପରେ ମୁଁ ଯାହା ଶୁଣିଥିଲି, ମାନେ ମୁଁ ନିଜେ ବିଶ୍ୱାସ କରିପାରିନଥିଲି, କାରଣ ଇଏ ହେଉଛି ଗୋଟେ ନିଛାଟିଆ ରୋଡ଼, ମାନେ ଜଙ୍ଗଲ ମଝିରେ ଗୋଟେ ରୋଡ଼ ଅଛି। ସେଇ ରୋଡ଼ରେ ରୋଡ଼ ସାଇଡ଼ରେ ଗୋଟେ କୂଅ ଅଛି, ଯେଉଁ ସାଇଡ଼ କି ମାନେ ଗୋଟେ ଜଣେ ଦେବୀ ଟାଇପ୍ର ସେ ଲିଫ୍ଟ ମାଗେ, କିଛି ଯିଏ ରୁହେ ତାକୁ ଟାଣି ନିଏ। ଏଇ ଷ୍ଟୋରିଟା ମୋତେ କହିଥିଲେ ଭାଇ, କାରଣ ସେ କହିଥିଲେ କି ଏଇଟା ମୋ ମାଉସୀ ଘର ଗାଁ, ଆଉ ସେ ତାଙ୍କ କିଛି ପିଲାଙ୍କଠୁ, ମାନେ ସାଙ୍ଗସାଥି ହେବା ପିଲାମାନଙ୍କଠୁ ସେ ଶୁଣିଥିଲେ ଯେ, ଶୁଣିଥିବାରୁ ମୋତେ କହିଥିଲେ ଯେ ଭାଇ ଏମିତି ଏମିତି, ଆଉ ମୁଁ ବି ଶୁଣିଥିଲି ତାଙ୍କର, ଆଉ ସେଇ ରାସ୍ତାରେ ବି ଦେଖେଇଦେଲେ ଏଇ ରାସ୍ତାଟା। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ଯେ ଫୁଲ୍ ଷ୍ଟୋରି କିଛି କିଛି ଜାଣିଥିବେ ଯେଉଁ ଷ୍ଟୋରିଟା ସେଇଟା କହିବେ।
ଏଇଟା ହେଉଛି ମୋ ମାଉସୀ ଘର ଗାଁ ବାହାଳ ସାହି। ଯାହାକି ମୁଁ ଆସିଥିଲି ଯାତ୍ରାକୁ ଆସିଥିଲି, ଦେଖି ଆସିଥିଲି ଯେ ଯାହା ଆମ ସାଙ୍ଗମାନଙ୍କଠୁ ପିଲାମାନଙ୍କଠୁ ଶୁଣିଥିଲି, ଭାଇମାନଙ୍କଠୁ ଯେ ଏମିତି ଘଟଣା ଶୁଣିଥିବାରୁ ଆଡ଼ୁ ପାଇଁ ଭାଇ ତମେ ଭିଡ଼ିଓ ଫିଡ଼ିଓ ବନଉଛ, ନେକ୍ସଟ ଭିଡ଼ିଓରେ ତ ମୋତେ ଦେଖିଥିବ, ମୋତେ ଯାହା ପଚାରିଥିଲ। ତାପରେ ମୁଁ କହିଲି ଭାଇକି ଜଣେଇଦେବା, ଆସିଛ ମାନେ ସତୁରି ମିଶା ଜାଗାଟା ବୁଲି ଦେଇକି ନିଜ ଜାଗାଟା କେମିତି କ'ଣ, ଲୋକେସନ୍ କେମିତି କ'ଣ, ତମେ ନିଜେ ଦେଖିଦେଇକି ନିଜ।
ଯେ ଭାଇ, ଏଇ ଜଙ୍ଗଲରେ ଯେଉଁ ଯାତ୍ରା ହୁଏ, ଏଇ ଜଙ୍ଗଲଟା ତ ସର୍ଟକଟ୍ ରୁଟ୍। ମାନେ ସର୍ଟକଟ୍ ରୋଡ଼ ଯେତେବେଳେ
ସର୍ଟକଟ୍ ରୋଡ଼, ନିଛାଟିଆ ରାସ୍ତା।
ଏଇପଟେ ରାସ୍ତାରେ ହିଁ ଆସୁଛି କ'ଣ ଯିବା ଆସିବା କରୁଛି ଆଉ।
ନିଛାଟିଆ ଲୋକମାନେ ହଁ, ମାନେ ଯୋଉ ଜଣେ ଦି ଜଣ ଏମିତି ଲୋକ ଆକୁ ଯିବା ଆସିବା କରତି, ମାନେ ଏଇଠି ଗୋଟେ ଦେବୀ ରୁହେ, ସେଇ ଦେବୀ ମାନେ ଛେକେ।
ଛେକେ, ସେ ଛେକେ। ଆଉ ଏକରେ ହେଲା ସେ ଯୋଉ କୂଅ ଗୋଟେ ଅଛି, ସେ କୂଅ ତମକୁ ଦେଖେଇବି ଗଲେ। ସେ କୂଅ ବି ଅଛି।
କୂଅଟା କୋଉଠି, ଏଇ ପାଖରେ?
ହଁ, ପାଖରେ, ସେ ଆଗଆଡ଼େ ଅଛି, କୂଅ ବି ଅଛି ସେ ଆଗଆଡ଼େ। ଆଗଆଡ଼େ କୂଅ ଅଛି, ସେ କୂଅ ଭିତରେ ଦେଖିବ, ସେଇ କୂଅ ଭିତରେ ବି କିଛି ଲୋକ ଆଡ଼େ ସୁସାଇଡ୍ କରିଦେଲେ।
ଯିବା, ଯିବା ଆଉ।
ମାନେ କିଛି ଲୋକକୁ ସେ କୂଅ ଭିତରକୁ ଟାଣି ନେଇଛି, ଟାଣି ନେଇକିନା ମାନେ ସୁଇସାଇଡ଼ କରିଛି। ତ ଏଇ ଘଟଣା ମାନେ ମୁଁ ଯେତେବେଳେ କିଛି ପିଲାମାନଙ୍କଠୁ ଶୁଣିଥିଲି, ମୋ ରୁମ ଟାପୁରି ଉଠିଥିଲା। ମାନେ ଯେଉଁ ଟାଇପ୍ର କହିଲେ କି ଭାଇ, ମାନେ 20ରୁ ଉର୍ଦ୍ଧ୍ୱ ଲୋକ ମଲେ ନା ଏଇ ଏରିଆରେ ହେଲା। ତ ଏଇ ଜାଗା ପ୍ରତି ବହୁତ ମାନେ ରେୟାରଲି ଆମେ ଆଇଛୁ, ମାନେ ଆଇବାର ନଥିଲା। ତ ମୁଁ ଯେତେବେଳେ ବି ଭିଡ଼ିଓ କରୁଛି, ମାନେ ପୁରା ମାନେ ଏମିତି ଲାଗୁଛି କି ଭାଇ ମୋର ଯେମିତି ଏଇଟା ଲାଷ୍ଟ ଭିଡ଼ିଓ। ତ ଆପଣମାନଙ୍କ ସପୋର୍ଟରେ ଖାଲି ରିସ୍କ ନେଇକି ମୁଁ ଆପଣମାନେ କେମିତି ଇଏ କରିବେ, ତ ସେଥିପାଇଁ ମୁଁ ଖାଲି ଭିଡ଼ିଓ ବନାଉଛି, ତ ନହେଲେ ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ଆଗେ ଯାଉ ଯାଉ ଯୋଉ ସିନ୍ଟା ଦେଖୁ କଣ କଣ ସିଷ୍ଟମଟା ହେଇଛି, କଣ ନାହିଁ ସିଷ୍ଟମଟା କଣ ଦେଖୁ, ଚାଲ ବୁଲିକି।
ଚାଲନ୍ତୁ, ଦେଖାଉଛି ସିନ୍ ସବୁ। କେମିତି କଣ ହେଇଛି।
ସେଟା ବି ଆମର ଦେଖ, ଏଇ ଗଛ ପତ୍ର ବି ଦେଖ।
ଚାଲି
ଏଟା ନିଛାଟିଆ ଜଙ୍ଗଲ ଦେଖାଯାଉଛି ନା?
ପୁରା ନିଛାଟିଆ ଜାଗା।
ଆରେ ଏଇଟା ଜଙ୍ଗଲ ବି ପୁରା, ଏପଟେ ଯିବା ଆଇବା କେମିତି କରୁଛି, ଖାଲି ଏଇଟା ମୁଁ ଭାବୁଛି।
ଲୋକ ଏବେ ଆଉ ଯିବା ଆଇବା ଏତେ ବିଶେଷ କରୁନାହାନ୍ତି।
ମାନେ ଗଲେ
କଣ ପାଇଁ କରୁନାହାନ୍ତି? ଯୋଉ ଗୋଟି ଗୋଟି କିନି, ଗୋଟି ଗୋଟି କିନି ଯେତେବେଳେ ମାନେ ପ୍ରୋବ୍ଲେମ ଗୁଡାକ ହେଲା।
ଯାହାହେଲେ ବି
ମାନେ ଏଇଟା କଣ ଗଛ ଗୋଟେ ଅଛି ଏଠି?
ଏଇଟା ହଉଛି ଗଛ। ଏଇଟା ହଉଛି କଣ, କୋଉ ଗଛ ଯାହା କହିଲ? ଏଇଟା ହଉଛି ଆମର କଣ ଗଛ ନା ଏଟା ମନେ
ଏଇଟା ଶାଗୁଆନ।
ପତାଶଟା।
ଶାଗୁଆନୀ ଗଛ।
ଚାଲନ୍ତୁ।
ଶାଗୁଆନୀ ଗଛ। ସେ ପାଖରେ ବି ଆମର ଏଇ ରୁଟଟା, ଏଇଟା ହଉଛି ଆମ ନିଛାଟିଆ ଏଇଟା ହଉଛି ଆମ ନିଛାଟିଆ।
ମାନେ ଏଇ ରୁଟଟା ମାନେ ପୁରା ହଣ୍ଟେଡ ହେଲା। ଏବେ ବି ଭାଇ ପୁରା ମୋ ଛାତି ଥରି ଉଠୁଛି, କାରଣ ଦେଖିପାରୁଥିବେ ରାତି ବି କେତେ ଟାଇମ୍ ହେଲାନ, ରାତି
ଭାଇ, କୂଅଟା କୋଉ
2:53 ହେଇଛି, 53। ଦେଖିପାରୁଥିବେ ଆମେ ଯାତ୍ରା ଦେଇ ଫେରୁଛୁ, ତ କହିଲୁ ଭିଡ଼ିଓଟା କରିଦେବୁ। ତ ଚାଲନ୍ତୁ, ପୁରା ରାଉଣ୍ଡିଂ କରିକିନା ଜାଗାଟା ଦେଖାଉଛି, କେତେ ଡରାବନି ଜାଗାଟା, ମାନେ କେତେ ଭୟଙ୍କର। ଚାଲ ଦେଖାଉଛି।
ଦେଖନ୍ତୁ, ଏଇଟା ହଉଛି ଆମ ପୁରା ସେ ପାଖରେ ବି ଗୋଟେ ଆସିଛି।
ଏ ତେରନି, ଏ ତେରନି।
ନିଛାଟିଆ ଜାଗା।
ମାନେ ଇଏ ହେଉଛି ସେଇ ଜାଗା।
ସେଇ
ଇଏ କଣ୍ଟାର।
ଏଇଟାର ଏଇଟା
ଆରେ ଭାଇ, ଆରେ ନଟି ଯୋଉନି ସେଇଟା।
ଆମେ ସେ ପାଖକୁ ନାହିଁ, ଆପଣଙ୍କୁ ଆଗ ଫାଷ୍ଟ ଆଗ ମୁଁ ଦେଖଉଛି ଭାଇ, ଶୁଣ, ଆପଣଙ୍କୁ ଆଗ ମୁଁ ଦେଖଉଛି ସେ ଯୋଉ କୂଅ କଥାଟା କହୁଥିଲି, ସେ କୂଅ ଟିକେ ଆସ ଆଗ ଯିବା।
କୂଅଟିକି ଆଗ ଯାଉ, କୂଅଟା।
ଆସ।
ଇଏ କୋଉ ରାସ୍ତା? ଏଇ ରାସ୍ତାଟା ଆକ୍ଚୁଆଲି କୋଉଠିକି ଯାଇଛି?
ସେଇ ରାସ୍ତାଟା ଆମର ପୁରା ପଡ଼ିଛି କୋଉଠି ତାଙ୍କର ଜୁର ପାଖକୁ ପଡ଼ିଛି।
ଜୁର ଇଏ ପୁରା ନିଛାଟିଆ ରାସ୍ତା।
ଜୁର ଖଣ୍ଡିକି।
ଆପଣ ମାନେ ଦେଖିପାରୁଥିବେ ଏ ଗଛ, ଏ ଗଛରେ କଣ ହଉଛି?
ଜୁର ଖଣ୍ଡିକି ଏଇଟା ହେଉଛି ତାଳ ଗଛ। ଏଇଟା ପୁରା ନିଛାଟିଆ ଜାଗା। ଇଆଡ଼େ ଯାଅନି, ଇଆଡ଼େ ଆସ।
ଇଆଡ଼େ ଆସ।
ଇଆଡ଼େ ଆସ, ସିଆଡ଼େ ଯିବାନି ଆଉ।
ଭାଇ, ବେଶୀ ବାଟ ଯାଇ ହଉନି, କାରଣ ଆମକୁ ବି ଭୟ ଲାଗୁଛି। ଆମେ ରିକ୍ସରେ ସିନା ଭିଡ଼ିଓ
ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍।
ଠିକ୍ ସେ ବି ଜାଣିନାହାନ୍ତି ଠିକରେ।
ତମେ ବି ଭାଇ ଫାର୍ଷ୍ଟ ଟାଇମ୍। ମୁଁ ଭାଇ ତ ଆମ ମାଉସୀ ଘରକୁ ହେଲେ ଏ ପାଖ ଜାଗାକୁ କେବେ ମୁଁ ଆସିନି।
ଆମେ ସିଷ୍ଟମଟା ଜାଣିନାହାନ୍ତି।
ତମେ ଖାଲି ଭାଇମାନଙ୍କଠୁ ଶୁଣିଥିଲି ବୋଲି, ଭାଇମାନଙ୍କଠୁ ଶୁଣିଥିଲି ବୋଲି ସେଇଥିପାଇଁ ତମକୁ ଭାଇ ମୁଁ କହିଥିଲି।
ସିଷ୍ଟମଟା ଆମେ ଖାଲି ଟିକେ ଅଳ୍ପ ଶୁଣିଲା ବୋଲି ଆମେ ଆଇଛୁ। ତାପରେ ବି ଆମ ସ୍କ୍ୱାଡ ଠିକ ସେ ଆଇନାହାନ୍ତି, ଆମ ଜିନିଷ ବି ଧରିକି ଆଇନାହାନ୍ତି ନା, ଖାଲି ନର୍ମାଲ ବୁଲିକି ପଳେଇବା।
ଦେଖି ଦଉଛି।
ଏଇଟା ସବୁ କଣ?
ଆପଣଙ୍କୁ ଯୋଉ କହୁଥିଲି।
ଏ ଭାଇ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ ଭାଇ, ପୁରା ମାନେ ସୁନସାନ। ଦେଖିପାରୁଥିବେ, ଲୋକ କୁଆଡ଼େ ଗୋଟେ ବି ନାହିଁ। ରାତି 3ଟା।
ଏ ପାଖକୁ ବୁଲି ଆସ।
ଏଇଟା କୋଉଟା କି ଆଉ?
ଏଇଟା ଆମର ଗଛ ଥିଲା। ଏଇ ଯେ ଘଟଣା ଯୋଉ ଗଛ, ଏଇଟା ପୁରା ନିଆଁ ଜଳିଗଲା ଗଛ। ଏଇ ଗଛରେ ପୁରା ନିଆଁ ଜଳିଥାଏ। ଏଟାରେ ପୁରା ନିଆଁ ଜଳିଥିଲା। ଏ ଗଛ ବି ଆଉ ନାହିଁ। ଆଉ ଆପଣଙ୍କୁ ଯୋଉ କହୁଥିଲି ସେ ଜାଗାଟା ଦେଖିବା ପାଇଁ, ଯୋଉ କୂଅଟା, ଏଇ କୂଅରେ ଦେଖ, ଏ କୂଅକୁ ଯିବା ପାଇଁ ବି ଦେହଟା ଶୀତ ହଉଛି ଭାଇ, କାହିଁକି ନା ଏଇ କୂଅର ଏବେ ଏଇଭଳିଆ ଅବସ୍ଥା ହେଇଛି,
ଇଏ ଭାଇ
ଏଇ
ଯାହାକି ଭାଇ ଦେଖିବା ପାଇଁ ବି ବହୁତ ଭାଇ ଦେହ ବି
ଏ ଭାଇ, ଚୁଡ଼ି ଫୁଡ଼ି ମାନେ ସବୁ ଜିନିଷ ପଡ଼ିଛି। ତାଳ ଗଛଟା ଦେଖା
ସବୁ ଭାଇ। ଏଇଟା ଭାଇ ବହୁତ ସୁସାଇଡ୍ କରୁଛି ଭାଇ। ଆକ୍ଚୁଆଲି ସତ କଥା। ଆସ ଭାଇ, ଭାଇ ବେଶୀ ଟାଇମ୍ ଯାକ ରହିବାନି ଭାଇ, ମୋ ଦେହ କେମିତି ଶୀତ
ଆସ ଆସ ଆସ, ଇଆଡ଼େ ଆସ।
ଚୁଡ଼ି ତାଙ୍କର ସବୁଆଡ଼େ ପଡ଼ିଛି।
ଏଇଟା ସବୁ କିଛି ପୁରା ମୁଁ କହୁନି ତମକୁ କଣ।
ଏଇ କଣ ଭାଇ ଦେଖିପାରୁଥିବେ, ମାନେ ଏଇଠୁ ପଳଉ ଭାଇ, ବେଶୀ ରହିଲେ ଏଟା ପୁରା ରିକ୍ସ।
ଏଇଟା ବେଶୀ ଟାଇମ୍ ରହିବାନି ଭାଇ, ଆସ ପଳେଇବା। ଆମେ ପର ଗାଁକୁ ଆସିଛି ଭାଇ, କାହିଁକି ଏଇଟା ଆମେ ଟାଇମ୍ ଲସ୍
ଏ କଣଟା ବାଜ ହଉଛି? ମାନେ କେତେ ଭୟଙ୍କର ଜାଗା। ଏଇ ଜାଗାକୁ ଭାଇ ମୁଁ କହୁଛି ବାହାଳ ସାହି।
ଜାଗା ତ ଭାଇ ଦେଖିଲେ, ଏ ଜାଗା ଟିକେ ସପୋର୍ଟ କର ଭାଇ। ଭାଇ ରାତି ଅଧିକା ବି ସା ଭିଡିଓ ତମ ପାଇଁ ଭାଇ ବନଉତି, ବହୁତ ମେହନତ କରୁତି, ବହୁତ କଷ୍ଟରେ ବି ସା ଭିଡିଓ ବନଉତି।
ବାହାଳ। ଯିଏ ବି ଏଇ ଶୁଣ, ଯିଏ ବି ମାନେ ଏଇ ଶୁଣ, ଯିଏ ବି ସାଙ୍ଗସାଥି ଯାରା ଆଇବେ, ଏଇ ବାହାଳ ସାହି ରୁଡା ସମସ୍ତଙ୍କ କଥା
ଆରେ ଯେହେକି ଏ ଭିଡିଓଟା ଶୁଣିକିରି, ଭିଡିଓ ଦେଖିକିରି ବି ଏକଟେ ବି ହେତେ ଲୋକ ଆଉ ଯିବା କରିବେନି।
ତ ଭାଇ, ଯେଉଁମାନେ ବି ଭିଡିଓ ଦେଖୁଥିବେ, ବାହାଳ ସାହିର ଏଇ ରୁଟ
ଏଇ ରାସ୍ତାଟା ଭାଇ ଦେଖି ଚାହିଁକିରି ଆସିବ ଭାଇ। ବାହାଳ ସାହି ଖାଲି ପଚାରିଦେବ, ବାହାଳ ସାହି କୋଉଠି।
ଏଇ ରାସ୍ତାରେ ଭାଇ କେବେ ବି ଆସିବେନି।
ଆସିବନି ଏକଟେ ଯୋଉ ରାସ୍ତାରେ।
କାହିଁକି ନା ଏଇଟା ନିଛାଟିଆ ରାସ୍ତା ନା।
ନିଛାଟିଆ ରାସ୍ତା ଭାଇ, କେତେବେଳେ କଣ ହେଇଯିବ।
ନିଛାଟିଆ ରାସ୍ତା।
ଆମେ ଖାଲି ରିସ୍କ ନେଇ ଆସିଥିଲୁ ଏମିତି ନର୍ମାଲ ଭିଡିଓ ଆମ, କାରଣ ଆମେ ପିଲା ଆଇଥିଲୁ ବୋଲି ଆମେ ଆଇଥିଲୁ। କିନ୍ତୁ ଆପଣ ଭାଇ ରିସ୍କ ନେଇକି ଆଇବେନି କେବେ। ଯଦି କିଛି କ'ଣ ଘଟିଯାଏ ତ ଆମକୁ ଇଏ ଲାଗିବ। ତ ଆପଣମାନେ ଏମିତି ରିସ୍କ କାମ କେବେ କରିବେନି। ତ ଆମେ ଖାଲି ନର୍ମାଲ ଆଇଥିଲୁ, ଆମେ ବି ପଳଉଛୁ, କାରଣ ଆମକୁ ଏତିକି ଭୟ ଲାଗୁଛି, କାରଣ ରହିପାରୁନୁ।
ଆମେ ବି ଭାଇ ରିସ୍କ କାମ କରିବା ପାଇଁ ଆମକୁ ଟିକେ ଗାଁର ଟିକେ ସପୋର୍ଟ ମିଳିଯାଉଛି ବୋଲି ଆମେ ଭିଡିଓଟି ଟିକେ ବନେଇ ପାରୁଛୁ, ଆପଣଙ୍କ ପାଖକୁ ପହଞ୍ଚେଇ ପାରୁଛୁ।
କମ ପିଲା ଆଇଛୁ ଆମେ।
ତାପରେ ବି ଆମ ସ୍କ୍ୱାଡ ଆଇନାହାନ୍ତି ନା, ଆମ ଜିନିଷ ବି କିଛି ଆଣିନାହାନ୍ତି ଯେ।
ଆମ ଜିନିଷ
ଆମ ଜିନିଷ ତ ଜାଣିଥାନ୍ତେ, ଆମେ ଡରୁନାହାନ୍ତି କିଛି ନାହିଁ, ପୁରା ସବୁଆଡ଼େ କିଛି ଭିଡିଓ କରିବା ସବୁ।
ଟାଇମ୍ ହେଲା, ଯିବା, ବାଇକ୍ ଧରିକି ଯିବା, ଟାଇମ୍ ହେଲା।
ତ ଭାଇ, ରଖୁଛି ଏଇଟା ଭିଡ଼ିଓଟା।